ରାସ୍ତା ଉପରେ ଗାଡ଼ି ଅଟକାଇ ବାଙ୍କୀ ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ହାକିମାତି ଦେଖାଇବା ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୋଗ ପରେ କାର୍ଯ୍ୟରୁ ବିଦା ହୋଇଛନ୍ତି ଉପଜିଲ୍ଲାପାଳଙ୍କ ଡ୍ରାଇଭର। ଗତକାଲି ବାଙ୍କୀ ଉପଜିଲ୍ଲାପାଳଙ୍କର ଡ୍ରାଇଭର ନାଲିବତୀ ଗାଡ଼ିର ପାୱାର ଦେଖାଇ ରାସ୍ତାରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା। ବାଙ୍କୀ ଜାତମୁଣ୍ଡିଆ ଛକଠାରେ ଉପଜିଲ୍ଲାପାଳଙ୍କର ନାଲିବତୀ ଲାଗିଥିବା ସରକାରୀ ଗାଡ଼ିକୁ ରଖି କେତେକ ଟ୍ରକକୁ ସେ ରାସ୍ତାରେ ଅଟକାଇଥିଲେ। ହାତରେ ପାଇପ୍ ଧରିଥିଲେ ଏବଂ ଡ୍ରାଇଭରଙ୍କୁ ଜୁଲୁମ କରୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଭାଇରାଲ ବି ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହେବା ପରେ ସମ୍ପୃକ୍ତ ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି।
କହୁଛନ୍ତି ଆଲେଜେଡଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି, ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦଉନା। ତେଣୁ ସେ ଡ୍ରାଇଭରଙ୍କୁ ଇମିଡିଏଟଲି କାର୍ଯ୍ୟରୁ ବାହାର କରାଯାଇଛି ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦଉନାହୁଁ।
ରାସ୍ତା ଉପରେ ଗାଡ଼ି ଅଟକାଇ ବାଙ୍କୀ ଉପଜିଲ୍ଲାପାଳଙ୍କ ଡ୍ରାଇଭରଙ୍କର ହାକିମାତି ଦେଖାଇବା ଘଟଣାରେ ଏବେ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଭିଯୋଗ ପରେ କାର୍ଯ୍ୟରୁ ବିଦା ହୋଇଛନ୍ତି ଉପଜିଲ୍ଲାପାଳଙ୍କ ଡ୍ରାଇଭର। ଗତକାଲି ବାଙ୍କୀ ଉପଜିଲ୍ଲାପାଳଙ୍କର ଡ୍ରାଇଭର ନାଲିବତୀ ଗାଡ଼ିର ପାୱାର ଦେଖାଇ ରାସ୍ତାରେ ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିବାର ଅଭିଯୋଗ ହୋଇଥିଲା। ବାଙ୍କୀ ଜାତମୁଣ୍ଡିଆ ଛକଠାରେ ଉପଜିଲ୍ଲାପାଳଙ୍କର ନାଲିବତୀ ଲାଗିଥିବା ସରକାରୀ ଗାଡ଼ିକୁ ରଖି କେତେକ ଟ୍ରକକୁ ସେ ରାସ୍ତାରେ ଅଟକାଇଥିଲେ। ହାତରେ ପାଇପ୍ ଧରିଥିଲେ ଏବଂ ଡ୍ରାଇଭରଙ୍କୁ ଜୁଲୁମ କରୁଥିବାର ଭିଡିଓରେ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଭାଇରାଲ ବି ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହେବା ପରେ ସମ୍ପୃକ୍ତ ଡ୍ରାଇଭର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି।
କହୁଛନ୍ତି ଆଲେଜେଡଲି ସେ ଡ୍ରାଇଭର ଏମିତିକା ଇସ୍ୟୁ କରିଛି, ତ ଆମେ immediately, this is a very gross violation of etiquette, ethic and ସେଭଳିଆ କାର୍ଯ୍ୟକୁ ଆମେ ପ୍ରଶ୍ରୟ ଦଉନା। ତେଣୁ ସେ ଡ୍ରାଇଭରଙ୍କୁ ଇମିଡିଏଟଲି କାର୍ଯ୍ୟରୁ ବାହାର କରାଯାଇଛି ଏବଂ ଆମେ କୌଣସି ପ୍ରକାରର ବି ଏଭଳି ଅନୈତିକ କାର୍ଯ୍ୟକୁ ପ୍ରଶ୍ରୟ ଦଉନାହୁଁ।